ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଆସି କାମ ଉପରେ ପହଞ୍ଚି ସାରିଲାଣି। ତ ଏବେ ମେଶିନ୍ ପୂଜା ହେବ। ମେଶିନ୍ ପୂଜା ସରିଲା ପରେ କାମ ଷ୍ଟାର୍ଟ ହେବ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ କାମ ହେଉଛି ଆଉ କେମିତି କାମ ହେଉଛି। ତ ଏବେ ମେଶିନ୍ ପୂଜା ହେବ। ତ ପୂଜା ସାମଗ୍ରୀ ଆସିଯାଇଛି, ଦେଖନ୍ତୁ। ତ ପୂଜା ହେଲା ପରେ କାମ ଷ୍ଟାର୍ଟ ହେବ। ତ ମେଶିନ୍ ତ ସେମାନେ ପୂଜା କରିବେ।
पूरा बांध दिबा हो जामलाल, ओए जामलाल, पूरा बांध दिबा।
कोनो पकड़
माना दल सब गंगा जल छिटाई है।
ये पादी पर छुट्टी, ये पादी पर। जैसे बनाया है ऐसे बनाओ।
बनाना दे, ओम बनाना दे।
ओम नहीं।
तो वो सती जे
चाकू लेके आया ना? नहीं
चाकू लेके आया ना।
तो सेव कैसे काटेंगे?
सब कला छिली
का होता है सही?
हाँ
खाते ना
आई ना खा जाते ओके बाद धो दे बड़ी बढ़िया से।
लड्डू तो ये खाएगा, लड्डू हो जाएगा।
वीडियो नहीं
तो आप
तो अभी ये है ना, तो बिहार से ब्राह्मण हम पकड़ के लेके आए हैं। ये बहुत बड़ा ब्राह्मण है, तो मंदिर में भी पूजा पाठ कर रहे थे।
भवन मिश्रा।
भवन मिश्रा, तो उनका नाम है भवन मिश्रा।
भवन मिश्रा।
तो मांगे देखिए।
पाया पर पाया रोलर रोलर पर ले जाके अथी है।
ଦେଖନ୍ତୁ, ତ ଏବେ କାମ ଚାଲୁ ହେଇଗଲାଣି। ତ ଏବେ ସିଜଲରେ ରୋପ୍ ଲାଗିଯାଇଛି ଆଉ ମେସିନ୍ ବି ଷ୍ଟାର୍ଟ ହୋଇସାରିଲାଣି। ତ ପୂଜା ବି ସରିଯାଇଛି। ତ ଏବେ କାହିଁ ପ୍ରଥମେ ସିଜଲ ହିଁ ମରାଯିବ, କାହିଁକିନା ପ୍ରଥମେ ଗାତ ଖୋଳାଯିବ, ତାପରେ ଯାଇକିରି ଯେଉଁ କାମ କରାଯିବ। ତ ପ୍ରଥମେ ଦେଖନ୍ତୁ କେମିତି ଗାତ ଖୋଳା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଜଲ ଏବେ ଉଠି ସାରିଛି। ତ ସମସ୍ତେ ଅପେକ୍ଷା କରିଛନ୍ତି। ତ ଗାତ ସିଜଲ ଠିଆ ହେବ, ତାପରେ ଗାତ ଖୋଳା ହେବ। ତ ଆମର ଏ ମାଲିକ ବାବୁ ଆସନ୍ତି, ମାଲିକ ବି ଠିଆ ହେଇକି ଦେଖୁଛନ୍ତି।
ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ୱାଶ୍ ଚାଲିଛି, ମାନେ ପଙ୍କ ମାଟି ସବୁ ସଫା ହେଉଛି ତା ଭିତରୁ। ତ ଯେଉଁ ଏବେ ବୋରିଂ ହେଉଥିଲା, ତ ବୋରିଂ ହେଲା ପରେ ଯେଉଁ ପଙ୍କ ମାଟି ତା ଭିତରେ ବହୁତ ହେଇଗଲାଣି, ତ ସେଥିପାଇଁ ସଫା ଚାଲିଛି। ଆଉ ତ ଏଇଟା ହେଲା ବେଲର ଦ୍ୱାରା ସଫା ଚାଲିଛି। ଦେଖନ୍ତୁ, ଏ ବହୁତ ଭାରି ଅଛି, ସେଥିପାଇଁ ଧୀରେ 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 ତାକୁ ମାନେ ଠେଲିକିରି, ତ ଯେମିତି ଦୋଳିରେ ଝୁଲନ୍ତି, ତ ସେମିତି ଝୁଲେଇ ଝୁଲେଇକି ସାଇଡ଼ରେ ରଖିକିରି ତ ତଳକୁ ଆସ୍ତେ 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 ଗଡ଼ିବାକୁ ପଡ଼ିବ। ତ ଗଡ଼େଇଲା ପରେ ହିଁ ତା ଦେହରୁ ପଙ୍କ ମାଟି ସବୁ ବାହାରିବ। ତ ଦେଖନ୍ତୁ, କେମିତି ଆସ୍ତେ ଆସ୍ତେ ରଖିକିରି ତାକୁ ତଳକୁ ଗଡ଼ଉନ୍ତି। ତ ଫ୍ରେଣ୍ଡସ୍, ତ ଦେଖିଲେ ତ କେମିତି ସଫା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଗାତ ଖୋଳା ହେଉଛି। ତ ଏବେ ୱାଶ୍ ହେଲା ପରେ ପୁରା ସଫା ଦେଖାଯାଉଛି ଭିତର। ତ ସେଥିପାଇଁ ପାଣି ଦିଆଯାଉଛି। ପାଣି ଦେଲା ପରେ ହିଁ ବୋର୍ ମରା ହେବ। ତ ଦେଖନ୍ତୁ, ୱାଶ୍ ହେଲା ପରେ ସେ ରୋପ୍ ଲାଗୁଛି। ତ ରୋପ୍ ଲାଗି ସାରିଲା ପରେ ସେଫ୍ଟି ସିଲିଂ ଲାଗିବ। ସେଫ୍ଟି ସିଲିଂ ଲାଗି ସାରିଲା ପରେ ବୋର୍ ମରାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ମେଶିନ୍ ପୂଜା ସରିଲା ପରେ କାମ ଆରମ୍ଭ ହେଲା। ତ ମୁଁ ଅପେକ୍ଷା କରିଥିଲି। ତ ଆପଣମାନେ ତ ଦେଖିଥିଲେ, କାମ ଆରମ୍ଭ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ତ କାମ କେମିତି ଆରମ୍ଭ ହେଲା। ତ ମୁଁ ସେତେବେଳେ ଅପେକ୍ଷା କରିଥିଲି ଆପଣମାନଙ୍କୁ ଦେଖେଇବି ତ ବୋର୍ କେମିତି ହେଉଛି, ୱାଶ୍ କେମିତି ହେଉଛି। ମୁଁ ସେଥିପାଇଁ ଅପେକ୍ଷା କରିଥିଲି। ଆଉ ଆପଣମାନେ ଦେଖନ୍ତୁ, ତ ମୁଁ ବହୁତ ସମୟ, ପ୍ରାୟତଃ 3-4 ଘଣ୍ଟା ହେଲା ଅପେକ୍ଷା କରିଥିଲି। ଏବେ ସେଫ୍ଟି ସିଲିଂ ଲାଗୁଛି। ଦେଖନ୍ତୁ, ରୋପ୍ ଲାଗି ଯାଇଥିଲା। ତ ଏଇଟା ହେଲା ସେଫ୍ଟି ସିଲିଂ। କାହିଁକିନା ସେଫ୍ଟି ସିଲିଂ ଲାଗିଲେ ତ ହୁଏତ ଯଦି ଏ ଯେଉଁ ରୋପ୍ଟି ଛିଡ଼ି ଯାଇପାରେ, ତ ସେଫ୍ଟି ସିଲିଂ ତାକୁ ସିଜଲକୁ ଉଠେଇ ପାରିବ। ଯଦି ସେଫ୍ଟି ସିଲିଂ ନ ଲଗେଇବା, ତା ଦ୍ୱାରା କ'ଣ ହୁଏ ନା ସିଜଲ ଖସିଯିବ। 4 ଟନ୍ର ସିଜଲ ତ ଉଠେଇଲା ବେଳକୁ ବହୁତ କଷ୍ଟକର କଥା ଏତେ। ଆଉ ଏବେ ବେଣ୍ଟୋନାଇଟ୍ ପକାଉଛନ୍ତି ଭିତରେ। ଆଉ ବେଣ୍ଟୋନାଇଟ୍ଟା ପକାଇଲେ ତ ମାଟିଟାକୁ ଜଲ୍ଦି କାଟିବା ପାଇଁ, ମାଟି ଯେଉଁ ପଥର ଟିକେ କାଟିବା ପାଇଁ ବେଣ୍ଟୋନାଇଟ୍ ପକାଉଛନ୍ତି। ଏବେ ବୋର୍ ହେବ। ତ ସିଜଲ ଏବେ କେମିତି ଧୀରେ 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 ଉଠୁଛି। ତ ଦେଖନ୍ତୁ, ବୋର୍ ଚାଲିବ ଏବେ। ଆରାମସେ ଆରାମସେ ସିଜଲ ଯାଉଛି। 4 ଟନ୍ର ସିଜଲ ଇଏ, ତ ବହୁତ ଭାରି ଅଛି। ତ ସିଜଲକୁ ଉଠିବା ପାଇଁ ତ ଦେଖନ୍ତୁ, ବ୍ରେକ୍ କେମିତି ଗୋଡ଼ରେ ଦବାଇକି ରଖାହେଇଛି ଆଉ ହ୍ୟାଣ୍ଡେଲ୍ ବି ହାତରେ ଅଛି। ତ ବ୍ରେକ୍ ଦାବିକି ନ ରଖିଲେ ସିଜଲ ଛିଡ଼ିକିରି ଭିତରକୁ ପଳେଇବ। ସେଥିପାଇଁ ବ୍ରେକ୍ ହିଁ ଦବାଇକି ଅଛି। ଆପଣମାନେ ଦେଖିଲେ କାମ କିପରି ହେଉଛି। ଆଉ ମେଶିନ୍ ବି ପୂଜା ସରିଲା। ମେଶିନ୍ ପୂଜା ସରିଲା ପରେ କାମ ଷ୍ଟାର୍ଟ ହେଲା। ତ ଆପଣମାନେ ତ ଦେଖିଲେ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। Love you friends, good bye.